ଦେଖନ୍ତୁ, ଇଏ ଦେଶୀ ଛଚିନ୍ଦ୍ରା। ଆଜି ଆମେ ବନେଇବା ବିନା ତେଲରେ ଦେଶୀ ଛଚିନ୍ଦ୍ରା ତରକାରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଦେଶୀ ଛଚିନ୍ଦ୍ରା। ଆଜି ଆମେ ବନେଇବା ବିନା ତେଲରେ ଦେଶୀ ଛଚିନ୍ଦ୍ରା ତରକାରୀ। ତ ଆପଣମାନେ ଭାବୁଥିବେ, ବିନା ତେଲରେ ଦେଶୀ ଛଚିନ୍ଦ୍ରା ତରକାରୀ କେମିତି ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍, ବହୁତ ଇଜି ତରିକାରେ ବନାବ ଆଉ ବହୁତ ଟେଷ୍ଟି ବି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବିନା ତେଲରେ ଦେଶୀ ଛଚିନ୍ଦ୍ରା ତରକାରୀ କେମିତି ବନାଉଛୁ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଏବେ ଛଚିନ୍ଦ୍ରା ପାଣିରେ ଧୋଇବା। ଏ ପ୍ଲେଟକୁ ସବୁ ଯାକ ଛାଣିକି ରଖିଦେବା। ଏବେ ପଟାରେ କାଟିବା। ଏଠି ତାକୁ ଏମିତି ଚିରିବା। ଏଇ ଚାମଚ ସାହାଯ୍ୟରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି, ଏମିତି ରାମ୍ପିକି ବାହାର କରିବା। ଏ ଭିତରେ ଦେଖନ୍ତୁ, ଯେଉଁ ମଞ୍ଜି ଗୁଡ଼ା ଅଛି, ତାକୁ ଏମିତି ଭଲସେ ପୁରା ରାମ୍ପିକି ବାହାର କରିଦେବା। ବାହାର କରିକି ପ୍ଲେଟ୍କୁ ରଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ତା ଭିତର ମଞ୍ଜିରା ସବୁ ରାମ୍ପିକି ବାହାର କରିଦେଇଛି। ଏଇଭଳି ପ୍ରୋସେସିଂରେ ଏଇ ସବୁ ଜାଗାର ଛଚିନ୍ଦ୍ରା ଏମିତି କାଟିକି ତା ଭିତରୁ ମଞ୍ଜି ତାକୁ ବାହାର କରିଦେବା। ଜିନା, ପିଆଜ କାଟୁଛ?
ହଁ। ହଁ।
ଫଟାଫଟ କାଟିଦିଅ। ମୁଁ ଛଚିନ୍ଦ୍ରା ବି କାଟି ସାରିଲିଣି। ତ ଫଟାଫଟ ପିଆଜ, ଟମାଟୋ ଦେଖନ୍ତୁ, ଟମାଟୋ, ପିଆଜ। ଏଠି ଜିନା ପିଆଜ ଗୁଣ୍ଡେଇ କାଟି ସାରିଲେଣି ଆଉ କଞ୍ଚା ଲଙ୍କା ଦୁଇ ତିନିଟା ତାକୁ ଛୋଟ ଛୋଟ କରି କାଟିଛନ୍ତି ଆଉ ରସୁଣ ବି ତାକୁ ଛୋଟ ଛୋଟ କରି ଦୁଇ ତିନିଟା କାଟିଛନ୍ତି ଆଉ ଛୋଟିଆ ଅଦା ତାକୁ ଛୋଟ ଛୋଟ କରି ପୁରା କାଟିଛନ୍ତି। ଜିନା, ଆଉ ପିଆଜ ଯେଉଁ ଟମାଟୋ ଦୁଇଟା ରହିଲା, ତାକୁ ଫଟାଫଟ କାଟିଦିଅ।
ହଁ। ହଁ।
ତମେ କାଟିବା ଭିତରେ ଆଉ ଗୋଟେ ଛଚିନ୍ଦ୍ରା ରହିଲା, ତାକୁ ମୁଁ କାଟି ଦଉଛି।
ହଁ।
ଏବେ ଛଚିନ୍ଦ୍ରା କଟା ସରିଗଲା। ଜିନା, ଟମାଟୋ କାଟି ସାରିଲାଣି?
ହଁ। ହଁ।
ଆଉ ପିଆଜ ମସଲା ପାଇଁ ସବୁ କାଟାକୁଟି କରିଦେଲ?
ହଁ, ସବୁ କଟାକଟି ସରିଗଲା।
ଏବେ ଯା ଚୁଲି ଲଗେଇ ଦିଅ। ଚୁଲି ଲଗେଇ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି, କଡ଼େଇ ଗରମ ହେଲାଣି। ଏବେ ସେଥିରେ ଜିରା ପକେଇବା। ଦିନେ ଜିରା ପକେଇ ଦିଅ। ଜିରା ପଡ଼ିଗଲା, ତାକୁ ବଢ଼ିଆ ସେ ଟିକେ ଭାଜ। ଏ ଦେଖନ୍ତୁ, ଏ ହେଉଛି କଟା ଅଦା। ଏବେ ସେଥିରେ କଟା ଅଦା ପକେଇବା। ଇଏ କଟା ରସୁଣ, କଟା ରସୁଣ ପକେଇବା। ଏ ଦେଖନ୍ତୁ, ଇଏ ହେଉଛି କଟା କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକେଇବା। ତାକୁ ବଢ଼ିଆ ସେ ଭାଜ। ଦିନା, ଏ ଅଦା, କଞ୍ଚା ଲଙ୍କା, ରସୁଣ ବଢ଼ିଆ ସେ ଭାଜି ହେଇଗଲାଣି।
ହଁ। ହଁ।
ଏବେ ସେଥିରେ ପିଆଜ ପକେଇବା।
ହଁ।
ଦେଖନ୍ତୁ, ଆଜି ଆମେ ଯେହେତୁ ବିନା ତେଲରେ ବନେଇବୁ, ଦେଖନ୍ତୁ, ବିଲକୁଲ ତେଲ ବି ନେଇନୁ। କଡ଼େଇ ଦେଖନ୍ତୁ, ଜିରା ଆଉ କଞ୍ଚା ଲଙ୍କା, ଅଦା, ରସୁଣ ପକେଇଛୁ, ସେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ପକେଇବା। ପିଆଜ ପକେଇ ତାକୁ ବଢ଼ିଆ ସେ ଭାଜିବା। ଦେଖନ୍ତୁ, ବିଲକୁଲ ଆମେ ତେଲ ଏଥିରେ ଦେଇନୁ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ ବିନା ତେଲରେ ଛଚିନ୍ଦ୍ରା ମସଲା ତରକାରୀ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋ ପକେଇବା। ଯେଉଁ କାଟିକି ରଖିଥିଲେ କଟା ଟମାଟୋ, ସେଥିରେ ପକେଇବା। ବୁଝିଲେ?
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। ଜିନା।
ହଁ।
ଏ ପିଆଜ, ଟମାଟୋ, ମସଲା ଭାଜି ହେଇଗଲାଣି।
ହଁ।
ଦେଖନ୍ତୁ, ଦୁଇଟା ଆଳୁ ତାକୁ ସିଝେଇକି ରଖିଥିଲି, ଚୋପା ଛଡ଼େଇ ଦେଇଛି। ଏବେ ସେଥିରେ ପକେଇବା। ଏମିତି ହାତରେ ତାକୁ ଚିପି ଚିପିକା ପକେଇବା। ହାତରେ ଏମିତି ତାକୁ ଚିପି ଚିପିକା ଗୁଣ୍ଡ କରିବା, ଗୁଣ୍ଡ କରି ତାକୁ ପକେଇବା। ଜିନା।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। ପିଆଜ, ଆଳୁ, ମସଲା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ ପକେଇବା ଛଞ୍ଚିଦ୍ରା ମଞ୍ଜି। ଯେଉଁ ଛଞ୍ଚିଦ୍ରା ମଞ୍ଜି କାଟିକି ରଖିଥିଲେ ବାହାର କରିକି, ଏବେ ସେଥିରେ ପକେଇବା ଛଞ୍ଚିଦ୍ରା ମଞ୍ଜି। ଜିନା।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। ଛଞ୍ଚିଦ୍ରା ମଞ୍ଜି, ଆଳୁ, ମସଲା ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ସେଥିରେ ପକେଇବା ଗୁଣ୍ଡ ମସଲା। ଏ ଦେଖନ୍ତୁ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି କରି ପାଉଡ଼ର, ଆଉ ଇଏ ହେଉଛି ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଗୁଣ୍ଡ ମସଲା ପଡ଼ିଗଲା। ଜିନା।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା?
ହଁ।
ବଢ଼ିଆ ସେ ତାକୁ କଷେଇ ଦିଅ। ଜିନା।
ହଁ।
ଏ ମସଲା ବଢ଼ିଆ ସେ ପୁରା କଷି ହେଇଗଲାଣି।
ହଁ।
ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଯେଉଁ ପୋଟଳ ଆମେ ଯେଉଁ ଚିରିକି ରଖିଥିଲେ, ଏ ଆଳୁ ମସଲା ଏ ପୋଟଳ ଭିତରେ ଦେବା। ଏମିତି ବଢ଼ିଆ ସେ ପୁରା ସାଇଜ୍ କରିକି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ମସଲା ଦେଇଦେଲେ। ଏଇଠି ରଖିବା। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ପୋଟଳରେ ଏମିତି ଆଳୁ ମସଲା ଭର୍ତ୍ତି କରିଦେବା। ଏବେ ସବୁ ଯାକ ପୋଟଳରେ ମସଲା ଭର୍ତ୍ତି କରିଦେଲେ। ଦେଖନ୍ତୁ, ସବୁ ଯାକ ସଚିନ୍ଦ୍ରାରେ ମସଲା ପୁରା ଦେଇଦେଇଛୁ। ଏବେ ପୁରା ରେଡ଼ି ହେଇଗଲା। ଯେହେତୁ ଆଜି ଆମେ ବିନା ତେଲରେ ବନେଇବୁ, ଦେଖନ୍ତୁ, କଡ଼େଇରେ ତାକୁ ଟିକେ ଭାଜିବା। ଏବେ ଛଞ୍ଚିଦ୍ରା ସବୁ ଯାକ କଡ଼େଇରେ ରଖିବା। ସବୁ ଯାକ ଛଞ୍ଚିଦ୍ରା କଡ଼େଇରେ ରଖିଦେଲି। ଏବେ ତାକୁ ଆମେ ଭାଜିବା, ବିନା ତେଲରେ ଭାଜିବା। ଜିନା।
ହଁ।
ଏବେ କ'ଣ କରିବା? ପାଣି ଟିକେ ପାଣି ଟିକେ ଦେଇଦେବା।
ପାଣି ଅଳ୍ପ ଦବା।
ଏବେ ଢାଙ୍କୁଣୀ ଘୋଡ଼େଇ ଦେଲେ, ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ଭିତରେ ସେ ବଢ଼ିଆ ସେ ପୁରା ଭିତରେ ସିଝିକି ପୁରା ଭାଜି ହେଇଥିବ। ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଭାଜିକି ପୁରା ସିଝି ଯାଇଛି। ଏବେ ପ୍ଲେଟକୁ ସବୁ ଯାକ ବାହାର କରିଦେବା। କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ସିଝି ଯାଇଛି, ମାନେ ଭାଜିକି ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ସବୁ ଯାକ ପ୍ଲେଟକୁ ବାହାର କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସିଝିକି ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ଆଜି ଆମେ ଯେହେତୁ ଛଞ୍ଚିଦ୍ରା ମସଲା ତରକାରୀ ବନେଇବା, ଦେଖନ୍ତୁ, ମସଲା ପାଇଁ ଅଳ୍ପ ପିଆଜ କାଟିକି ଛୋଟ ଛୋଟ କରି ନେଇଛି, ଆଉ ଗୋଟେ ଟମାଟୋ କାଟି ତା ଛୋଟ ଛୋଟ କରି ନେଇଛି, ଆଉ ଗୋଟେ ଅଦା ତାକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି, ଆଉ ଅଳ୍ପ ରସୁଣ ଦେଖନ୍ତୁ ଚୋପା ଛଡ଼େଇକି ନେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେବା। ଗ୍ରାଇଣ୍ଡର ଜାରକୁ ଏବେ ଦେଇଦେଲି। ଏବେ ଆକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ସବୁଯାକ ମସଲା ଏ ପ୍ଲେଟକୁ କାଢ଼ିକି ରଖିବା। ଏ ପ୍ଲେଟରେ ମସଲା ତକ ସବୁ ପ୍ଲେଟକୁ କାଢ଼ିକି ରଖିଦେଲି। ଏବେ ଆସିବ ଆମର ମେନ୍ ଜିନିଷ। ମେନ୍ ଜିନିଷ ହେଲା ଦେଖନ୍ତୁ ବାଦାମ। ଏ ବାଦାମ ମଞ୍ଜି ଅଳ୍ପ ତାକୁ ଚୋପା ଛଡ଼େଇକି ନେଇଛି।
ମାନେ ଛଡ଼େଇ ଦେଇଛି ବାଦାମ ମଞ୍ଜି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ଏବେ ବାଦାମ ମଞ୍ଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ବାଦାମ ମଞ୍ଜିକି ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ କଡ଼େଇରେ ଜିରା ପକାଇବା। ଯେହେତୁ ଆଜି ଆମେ ଛଚିନ୍ଦ୍ରା ମସଲା ତରକାରୀ ବିନା ତେଲରେ ବନେଇବା, ଦେଖନ୍ତୁ, କଡ଼େଇରେ ବିଲକୁଲ ଆମେ ତେଲ ଦେଇନୁ। ଏବେ ସେଇ କଡ଼େଇରେ ଆମେ ଜିରା ପକାଇବା। ଜିନା, ସେଥିରେ ଜିରା ପକାଅ। ଏବେ ଜିରା ପଡ଼ିଗଲା। ଆଉ କ'ଣ ପକାଇବା?
ତେଜପତ୍ର ପକେଇବା।
ପକେଇ ଦିଅ ତେଜପତ୍ର। ଏବେ ତେଜପତ୍ର ପଡ଼ିଗଲା, ଜିରା ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଭାଜ। ଜିରା ତେଜପତ୍ର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ, ଏବେ ସେ ମସଲା ସେଥିରେ ପକାଇବା। ଜିନା।
ହଁ।
ମସଲାକୁ ବଢ଼ିଆ ସେ ପୁରା ତାକୁ କଷେଇ ଦିଅ।
ହଁ।
ମସଲା ବଢ଼ିଆ ସେ କଷେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଗୁଣ୍ଡ ମସଲା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଜିନା, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଏବେ ମସଲା ବଢ଼ିଆ ସେ କଷେଇ ହେଇଗଲାଣି। ଯେଉଁ ବାଦାମ ମଞ୍ଜି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ସେଥିରେ ପକାଇବା। ଜିନା।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ବି ଜିନା ବଢ଼ିଆ ସେ କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେବା?
ହଁ।
ହଉ, ମୁଁ ପାଣି ଦଉଛି, କହିବ କେତିକି ପାଣି ଦେବା।
ହଁ।
ହବ ସେତିକି?
ହଁ, ସେତିକି ଥାଉ।
ଏବେ ପାଣି ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ।
ହଁ।
ମିଶେଇ ଦେଲ?
ହଁ।
ଏବେ ଯୋଉ ଛଚିନ୍ଦ୍ରା ଭାଜିକି ରଖିଥିଲେ, ଏବେ ଛଚିନ୍ଦ୍ରା ସେଇ ପାଣିରେ ମସଲାରେ ପକେଇବା। ଏମିତି ଗୋଟେ ଗୋଟେ ସାଇଜ୍ କରିକି ତାକୁ ପକେଇବା। ଏବେ ସବୁ ଯାକ ଛଚିନ୍ଦ୍ରା ମସଲା ପାଣିରେ ପକେଇଦେଲେ। ଜିନା।
ହଁ।
ଆକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ ବା ଫୁଟିବା ପାଇଁ?
ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦବା।
5-10 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀଟା ତାକୁ ଘୋଡ଼େଇ ଦେବା। ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ 5-10 ମିନିଟ୍ ତାକୁ ଛାଡ଼ିଦେବା ସିଝିବା ବା ଫୁଟିବା ପାଇଁ। ଦେଖନ୍ତୁ, 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏ ବଢ଼ିଆ ସେ ପୁରା ସିଝିକି ପୁରା ଫୁଟିଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର 2ଟା ପକାଇଦେବା। ଧନିଆ ପତ୍ର 2ଟା ପକାଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ଧନିଆ ପତ୍ର ପଡ଼ିଗଲା। ଜିନା, ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ହଁ, ପକେଇଦିଅ ଗରମ ମସଲା। ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଇଏ ବି ଆମର ରେଡ଼ି ହେଇଗଲା। କ'ଣ ରେଡ଼ି ହେଲା କହିଲ? ବିନା ତେଲରେ ଛଚିନ୍ଦ୍ରା ମସଲା ତରକାରୀ ଏବେ ପୁରା ରେଡ଼ି। ଜିନା।
ହଁ।
ବାସ୍ନାରେ ପୁରା ମହକି ଯାଉଛି।
ହଁ।
ମତେ ଖୁବ୍ ଜୋରେ ଭୋକ ଲାଗିଲାଣି। ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଛି। ଦେଲ ଏଠିକି, ବାଢ଼ି ଦେଲ ଟିକେ, ଫଟାଫଟ ବାଢ଼ି ଦିଅ। ମତେ ଖୁବ୍ ଜୋରେ ଭୋକ ଲାଗିଲାଣି। ଆଉ ଏତେ ଦିନ ପରେ ଆଜି ବନେଇଛ ନା ବିନା ତେଲରେ ଛଚିନ୍ଦ୍ରା ମସଲା ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ବିନା ତେଲରେ ଛଚିନ୍ଦ୍ରା ମସଲା ତରକାରୀ। ଜିନା, ଏଠିକି ଝୋଳ ଟିକେ ଦିଅ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା ଜିନା ଏତେ ଦିନ ପରେ ବନେଇଛନ୍ତି ବିନା ତେଲରେ ଛଚିନ୍ଦ୍ରା ମସଲା ତରକାରୀ। ଦେଖନ୍ତୁ, ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା। ଏବେ ଝୋଳ ଏ ଭାତରେ ଗୋଳ ଗୋଳିଆ ଖାଇକି ଟେଷ୍ଟ କରି ଦେଖିବା। ଝୋଳ ଗରମ ଅଛି ଆଉ ଭାତ ବି ଗରମ ଅଛି। ଗରମା ଗରମ ହଉ ପଛେ, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ଛଚିନ୍ଦ୍ରା ବି ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େ, ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ଏମିତି ଆପଣମାନେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ବିନା ତେଲ ଛଚିନ୍ଦ୍ରା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ଯଦି ରେସିପିଟି ଭଲ ଲାଗିଥିଲା, ଲାଇକ୍ ଗୋଟେ କରେ, ବହୁତ ଜଣ ସେୟାର କରେ। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।